ଜାନକାଦେଇପୁର ପ୍ରାଥମିକ ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରି ଅଭିଭାବକମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏରସମା ବ୍ଲକ ଜାନକାଦେଇପୁର ଓ ବଳଭଦ୍ରପୁର ଦୁଇ ଗ୍ରାମର ମଧ୍ୟସ୍ଥଳରେ 1928 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଜାନକାଦେଇପୁର ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟର 115 ଜଣ ପରିବାରର ସମସ୍ତ ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଶିକ୍ଷା, ଗମନାଗମନ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଜାନକାଦେଇପୁର ପ୍ରାଥମିକ ବିଦ୍ୟାଳୟ ଐତିହ୍ୟ ବହନ କରିଛି। କିନ୍ତୁ ନିକଟରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ମିଶ୍ରଣ ନିର୍ଦ୍ଦେଶ ଯୋଗୁଁ ଜାନକାଦେଇପୁର ପ୍ରାଥମିକ ବିଦ୍ୟାଳୟଟି ନିକଟସ୍ଥ ଲଛମାକଣ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ମିଶିବାକୁ ସରକାରୀ ନିର୍ଦ୍ଦେଶ ଜାରି ହୋଇଛି। ସରକାରଙ୍କ ବିଦ୍ୟାଳୟ ମିଶ୍ରଣ କାର୍ଯ୍ୟକୁ ବିରୋଧ କରି ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରତାପ ଚନ୍ଦ୍ର ସାହୁ, ଏରସମା ବ୍ଲକ, ଜାନକାଦେଇପୁର ପଞ୍ଚାୟତ, ଗ୍ରାମ ଜାନକାଦେଇପୁର।
ଆଜି ଜିଲ୍ଲାପାଳଙ୍କୁ କ'ଣ ଅଭିଯୋଗ ଦେବାକୁ ଆସିଛନ୍ତି?
ଜିଲ୍ଲାପାଳଙ୍କ ଅଭିଯୋଗ ଦେବାର କାରଣ ହେଉଛି, ଆମର 1928 ମସିହାରେ ଆମ ଜାନକାଦେଇପୁର ପ୍ରାଥମିକ ବିଦ୍ୟାଳୟ, ଯିଏକି ଇଂରେଜ ଅମଳର ସ୍କୁଲ, ବହୁ ଘାତ ପ୍ରତିଘାତ ସହି ସେ ସ୍କୁଲ ପ୍ରତିଷ୍ଠା ହୋଇଥିଲା। ଆମ ସ୍କୁଲର, ଆମ ପଞ୍ଚାୟତର ପ୍ରଥମ ସ୍କୁଲ ସିଏ, ଯେଉଁଠିକି ବହୁ ଶିକ୍ଷିତ ଯୁବକ ବାହାରିଛନ୍ତି ଏବଂ ସାକ୍ଷରତା ଦୂରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଆମ ସ୍କୁଲ। ଏବଂ ବିନା ବେତନରେ ମଧ୍ୟ ସାର୍ମାନେ ସେଠି ପଢ଼ାଇକିରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହେଇଗଲାଣି ଯଦିଓ, କିନ୍ତୁ ଆମର ବି ପିଲା ଆଡ଼ମିସନ୍ ଯେତିକି ହେବା କଥା, ଯଦିଓ ପୂର୍ବରୁ ଗୋଟେ ପିଲାର ଆଡ଼ମିସନ୍ ପାଇଁ ହିଁ ସେଇଟାକୁ ବନ୍ଦ କରିକିରି ନୋଡ଼ାଲ ସ୍କୁଲରେ ମିଶାଇବା ପାଇଁ କୁହାଯାଉଥିଲା, ବର୍ତ୍ତମାନ କିନ୍ତୁ ପିଲା ପ୍ରାୟ 100% ପିଲା ଆଡ଼ମିସନ୍ କରିସାରିଲେଣି। ଆମ ସ୍କୁଲରେ ଷ୍ଟ୍ରେଙ୍ଗଥ ଅନୁଯାୟୀ, ଦୁଇଟି ଶିକ୍ଷକ ଅନୁଯାୟୀ ଆମ ସ୍କୁଲରେ ପ୍ରାୟ 100% ପିଲା ଆଡ଼ମିସନ୍ କରିସାରିଲେଣି। କିନ୍ତୁ ବର୍ତ୍ତମାନ ସରକାରୀ ନିୟମ ଅନୁଯାୟୀ, ଯଦିଓ ହାଇକୋର୍ଟ ଡିସିସନ୍ ଥିଲା ଯେ ସ୍କୁଲ ମିଶ୍ରଣ ହେବ ନାହିଁ ବୋଲି, ସେଥିପାଇଁ ବହୁ ପିଲା ମଧ୍ୟ ଆମର ଶିଶୁ ମନ୍ଦିରରୁ ଆସି ଆମ ସ୍କୁଲ ବଞ୍ଚାଇବା ପାଇଁ, କାହିଁକିନା ଇଂରେଜ ଅମଳର ଏ ସ୍କୁଲ, ବ୍ରିଟିଶ ସରକାର ଅମଳର ସ୍କୁଲକୁ ବଞ୍ଚାଇବା ପାଇଁ ଆମେ ବହୁ ଉଦ୍ୟମ ଜାରି ରଖି ପିଲାମାନଙ୍କୁ ବହୁ ପ୍ରରୋଚନା ବା ଶିକ୍ଷା ଦେଇ ସେମାନଙ୍କୁ ଆଣି ଆଡ଼ମିସନ୍ କରେଇଛୁ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ। ଏବଂ ବର୍ତ୍ତମାନ ମଧ୍ୟ ସରକାରୀ ସୁବିଧା ସୁଯୋଗକୁ ହସ୍ତଗତ କରିବା ପାଇଁ ସବୁ ଅଭିଭାବକ ମାନଙ୍କ ମନରେ ଗୋଟାଏ ଉତ୍କଣ୍ଠା ଜାତ ହୋଇଛି। ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ଆଣି ସ୍କୁଲରେ ଆଡ଼ମିସନ୍ କରିଛନ୍ତି। ଏତେ ସତ୍ତ୍ୱେ ମଧ୍ୟ ଆଜି ଆମେ ଶୁଣିବାକୁ ଯାଉଛୁ ଯେ ଆମ ସ୍କୁଲ ଆମର ପ୍ରାୟ ଆମ ଘରଠାରୁ 1.5 କିଲୋମିଟର ଦୂର, ଯେ କି RD ରୋଡ଼ରେ, ଯେଉଁଠିକି ଯାତାୟାତ ପରିପୂର୍ଣ୍ଣ, ମାନେ ପିଲାମାନଙ୍କ ପାଇଁ ଯେଉଁ ଯାତାୟାତଟା ନିରାପଦ ନୁହଁ, ସବୁବେଳେ ଗାଡ଼ି ମଟରରେ ପିଲାମାନେ ଯିବାଟା ବି ସେଠିକି ସମ୍ଭବ ନୁହଁ। 1.5 କିଲୋମିଟର ବ୍ୟାଗ୍ ପକାଇକିରି ସେଠିକି ଯିବାଟା ସମ୍ଭବ ନୁହଁ।
ଦାବି କ'ଣ, ମୁଖ୍ୟ ଦାବି କ'ଣ?
ସେଇ ସ୍କୁଲକୁ ଯିବା ପାଇଁ ବର୍ତ୍ତମାନ ଆମକୁ କୁହାଯାଉଛି। ତେଣୁ ଆମର ବର୍ତ୍ତମାନ ପ୍ରାଥମିକ ଦାବି ହେଉଛି ଯେ ଆମର ଏଇ ସ୍କୁଲର, ଆମର ହେଉଛି ହୃଦଗୌରବ ସିଏ ଆମ ପଞ୍ଚାୟତର, ତେଣୁ ତାକୁ ସେଇ ସ୍କୁଲ ରହିବା ସହିତ ତାର ପୁନରୁଦ୍ଧାର କରି ତାକୁ ମଧ୍ୟ ଆହୁରି ଆଗକୁ ବଢ଼େଇ ନେବା ଆମର ଦାବି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.